ତୁ ବାପା ବୋଲି ଡାକିବୁନି। ଯଦି ବାପା ବୋଲି ଡାକିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ତୁ ଗୋଟେ କୁନିଆ ପୁଅ, ତୋ ମା ଗୋଟେ ଚାଇଲ୍ଡ।
ତୁ ଗୋଟାଏ ଜାରଜ ସନ୍ତାନ।
ନାଇଁ ବାପା, ମୁଁ ଜାରଜ ନୁହଁ ବାପା, ମୁଁ ତମରି ପୁଅ। ବୋଉଲୋ, ତୋ ପାଇଁ ପରା ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଥିଲି। ଶେଷରେ ତୁ ମତେ ଘରୁ ବାହାର କରିଦେଲୁ। ବୋଉ ତୋତେ ଡାକି ପାରିବିନି, ଆଉ ବଞ୍ଚିବି କାହା ପାଇଁ ଲୋ? ତୁ ତ ମୋ ଜୀବନ, ତୁ ତ ମୋର ସବୁ କିଛି। ଆଜି ତୁ ପର କରିଦେଇଛୁ ମାନେ ଏ ଦୁନିଆକୁ ବି ଆଜି ମୁଁ ପର କରିବି। ହଁ ଲୋ ବୋଉ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ତମେ ଏଇଠି ଅଛ? ଡକ୍ଟର ପରା କହିଛନ୍ତି ତୁମକୁ ରେଷ୍ଟ ନେବାକୁ। ତମ ଦେହରେ ବହୁତ ରକ୍ତ ଯାଇଛି। ମୁଁ ଫଳ କାଟିବାକୁ ଛୁରୀ ଆଣିବାକୁ ତମେ ଏଠି ପଳେଇ ଆସିଲଣି। ଏଠି ବସ, ଫଳ କାଟି ଖାଇ ଆସ।
ନାଇଁ ନାଇଁ ଚନ୍ଦନା, ମୁଁ ଆଉ କିଛି ଖାଇବିନି। ଆରେ, ମୁଁ ତ ଆଉ ବଞ୍ଚିବାକୁ ଚାହୁଁନି, ଖାଇବି କାହିଁକି? ଯୋଉ ବୋଉ ପାଇଁ ଜୀବନକୁ ବାଜି ଲଗେଇଦେଲି, ନିଜ ପୋଜିସନ ଭୁଲିଗଲି, ସେ ମତେ କଳଙ୍କର ବୋଝ ମୁଣ୍ଡେଇ ଦେଲା। କାଳେ ମଲା ବେଳକୁ ବାପା ବୋଉ ପାଟିରୁ ବାହାରି ଆସିବ, ଛୁରୀ ଆଣିଛ ଫଳ କାଟିବ ନା?
ତମେ କଣ କରିବ?
ଏଇଥିରେ ମୋ ଜିଭକୁ କାଟିଦେବି। ଆଉ ଜିଭ ଥିଲେ ତ ବାପା ବୋଉ କାଟିବି, ଜିଭକୁ କାଟିବି।
କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ ତମେ? କ'ଣ ପାଇଁ ଏମିତି କଲ? ଆରେ ପ୍ରେମା, ତୁ କୋଉଠି ଅଛୁ? ପ୍ରେମା, ଆରେ ବାବା, ତୁ ଏଇଠି ଅଛୁ? ଆସିଲୁ ବାବା, ମୋ କୋଳକୁ ଆସିଲୁ। ଆରେ ତୁ ପୁରା ମୋ ପୁଅ, ମୋ କୋଳକୁ ଆ। ପୁଅ ବୋଲି କହୁଛନ୍ତି, ସେ ଆପଣଙ୍କୁ ଏତେ ବଡ଼ ସର୍ବନାଶ କରିପାରିବେ ବୋଲି ଆପଣ ଭାବିପାରିଲେ କେମିତି? ମାରେ, ତୁ ମତେ ବିଶ୍ୱାସ କରୁ, ସେ ଦିନ ସେ ସମୟ ଏମିତି ଥିଲା, ମୁଁ ନିଜର ସଂଜ୍ଞା ହରେଇ ବସିଲି।
ହଁ ରେ ମା, ହଁ। ଭାରତୀର ଏମିତି ଅବସ୍ଥା ଦେଖି ମୁଁ ବି ବିଚଳିତ ହେଇପଡ଼ିଲି।
ଆଉ ଏ ଘଟଣା ଯେ ମୋ ପୁଅ କରିନି, ଆଉ କିଏ କରି ମୋ ପୁଅ ମୁଣ୍ଡରେ ଅଠା ବୋଳିଥିଲା। ଆଜି ସେ କନେଷ୍ଟବଳ ଶଙ୍କରା ସବୁ ସତ କଥା କହି ଆମ ସନ୍ଦେହ ଦୂର କରିଦେଇଛି। ଏ ପ୍ରେମା, ତୁ କ'ଣ ଥରେ ମୋ ମୁହଁକୁ ଚାହିଁବୁନି? ମତେ ବୋଉ ବୋଲି ଡାକିବୁନି? ସବୁ ସମ୍ପର୍କ କାଟିଦବୁ? ଥରେ ସମ୍ପର୍କ କାଟି ସାରିବା ପରେ ପୁଣି ସମ୍ପର୍କ ଯୋଡ଼ିବାର ମାନେ କ'ଣ ଅଛି? କେମିତି କଟିଯିବ ରେ ମା, କେମିତି କଟିଯିବ? ମୁଁ ପୁରା ତା ବୋଉ।